ଦେଖନ୍ତୁ ଆଜ୍ଞା, ଆଜି ଆରମ୍ଭରୁ ସାର୍, ଗୋଟେ ଶୁଭରୁ ସାର୍, ମାନେ ସେ ବାବା ସେ ଭୈରବ ମନ୍ଦିରରୁ ସାର୍, ଆଜି ମାନେ ଜିଲ୍ଲା ସ୍ତରରେ ମଣ୍ଡେଇ ସାର୍ ଶୁଭ ହେବାକୁ ଯାଉଛି ସାର୍। ଆଜିଠୁ ମାନେ ଏଇଟା ମାନେ ଜିଲ୍ଲାରେ ଜଣାପଡ଼ୁଛି ସାର୍। ଆଜିଠୁ ମାନେ ଅସମ୍ମାନ କରୁଛି ଜନପ୍ରତିନିଧିଙ୍କୁ। ଆଜି ଯେଉଁ ଜିଲ୍ଲା ସ୍ତରରେ ମଣ୍ଡେଇଟା ଶୁଭାରମ୍ଭ ହେଉଛି, ଆଜିଠୁ ମାନେ ଏଇଟା ଗୋଟେ କୌଣସି ଏଇଟା ପ୍ରୋଟୋକଲ ମଣ୍ଡେଇଟା ହେଉନାହିଁ ସାର୍। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ ସାର୍ ମଣ୍ଡେଇ ହେଉଛି ସାର୍। ଏଇଟା ଗୋଟେ ମାନେ ସରକାରୀ ମଣ୍ଡେଇ ସାର୍। ଆଜି ଆପଣ ଦେଖିଥିବେ ସାର୍, ଆପଣ ଦେଖନ୍ତୁ, ଆପଣ ଯେହେତୁ ଆପଣ ସାର୍ ମିଡ଼ିଆ ବାଲା ସାର୍, ମାନେ ସ୍ପଷ୍ଟ ଜଣାପଡ଼ୁଛି ସାର୍, ଏଇଟା କୌଣସି ଏଇଟା ସରକାରୀ ମଣ୍ଡେଇ ନୁହେଁ ସାର୍, ଏଇଟା ଗୋଟେ ପଲିଟିକାଲ ମଣ୍ଡେଇ ଲାଗୁଛି ସାର୍। ଏତେ ସୁନ୍ଦର ସାର୍ ଆମର ଆଦିବାସୀ କଳାକୁ ସାର୍ ଆଗେ ସାର୍ ଗୋଟେ କଳଙ୍କିତ କରୁଛନ୍ତି ସାର୍। ଏଠି ସାର୍ ଏଇଟା ଜିଲ୍ଲା ପ୍ରଶାସନ ସାର୍, ଏଇଟା କୌଣସି ଏଇଟା ମାନେ କାହାର ଏଇଟା ଚାପରେ ସାର୍ ଏଇ ମଣ୍ଡେଇକୁ ସାର୍ ଏଇଟା ପ୍ରେସର ଦେଇକି ସାର୍ ଆମର ଜନପ୍ରତିନିଧିତା ଅଣଦେଖା କରାଯାଉ ସାର୍। ଦେଖିଥିବେ ସାର୍, ସେ ଆମର ସେ ମଞ୍ଚ ଆଗରେ ବି ସାର୍ ଗୋଟେ ବିଏପି ସାର୍ ଗୋଟେ ବସା ପାଇଁ, ଆମର ପିଆର୍ଆଇ ମେମ୍ବର ପାଇଁ ବି ସାର୍ ଗୋଟେ ବସା ପାଇଁ ସରପଞ୍ଚ ରହି ସାର୍, ଜିଲ୍ଲା ପରିଷଦ ରହିଲେ, ଚେୟାରମ୍ୟାନ୍ ରହିଲେ ସାର୍, କୌଣସି ବସିବା ଜାଗା ନାହିଁ ସାର୍। ସାର୍ ଯଦି ଆଗକୁ ଯଦି ସାର୍ ଭଲ ଯଦି ସାର୍ ଏଇଟା ସିଷ୍ଟମ୍ ଯଦି ଜିଲ୍ଲା ମଣ୍ଡେଇ ନ କରନ୍ତି ଆକୁ ସାର୍, ଆମର ବ୍ଲକ ସ୍ତରରେ ମଣ୍ଡେଇ ସାର୍। ଯଦି ଭଲ କରି ଏଇଟା ସିଷ୍ଟମ୍ ନ କରନ୍ତି, ଆଗାମୀ ଦିନ ସାର୍ ବ୍ଲକ ମଣ୍ଡେଇ, ଜିଲ୍ଲା ମଣ୍ଡେଇ ମଧ୍ୟ ସାର୍ ଆମେ ପୁରା କଠୋର ବିରୋଧ କରୁ ସାର୍।